ବେଳେ ଯୁବକଙ୍କୁ ଘରୁ ଟେକିନେଲେ ଦୁର୍ବୃତ୍ତ। ମାଲକାନଗିରି ପୌର ପରିଷଦ ଅନ୍ତର୍ଗତ MV 43 ଗାଁର ଘଟଣା। ଟାଉନ ଥାନାରେ ଏତଲା। ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ। ଗଞ୍ଜାମରେ ବୁଲିଲା କୋଭିଡ ସଚେତନତା ରଥ। ଉଦ୍ଘାଟନ କଲେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ବ୍ରହ୍ମପୁର ସହ 10ଟି ବ୍ଲକରେ ବୁଲି ବୁଲି ଲୋକଙ୍କୁ କରିବ ସଚେତନ। ଆସନ୍ତା 29 ତାରିଖ ପର୍ଯ୍ୟନ୍ତ କରିବ ଜିଲ୍ଲା ପରିକ୍ରମା। ବଡ଼ ଧରଣର ଅଗ୍ନିକାଣ୍ଡରୁ ଅଳ୍ପକେ ବର୍ତ୍ତିଲା ରାଉରକେଲା ରହମତନଗର ବସ୍ତି। ଦୁଇଟି ଟାୟାର ଗୋଦାମରେ ଲାଗିଗଲା ନିଆଁ। ରାତି 12ଟାରେ ହେଲା ଅଗ୍ନିକାଣ୍ଡ। ଅଗ୍ନିଶମ ବାହିନୀ ଦୀର୍ଘ ସମୟ ପରିଶ୍ରମ ପରେ ନିଆଁକୁ କଲେ ଆୟତ୍ତ। ଆଜି ଜଗତସିଂହପୁର ଗସ୍ତ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏରସମା ଜପା ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କାର୍ଯ୍ୟକ୍ରମ। ସାଧାରଣ ସଭାରେ ହେବେ ସାମିଲ। ଆଜି ପବିତ୍ର ବଡ଼ଦିନ। ମଧ୍ୟରାତ୍ରିରେ ଧରାପୃଷ୍ଠରେ ଅବତରଣ କଲେ ପ୍ରଭୁ ଯୀଶୁ। ଆଲୋକମାଳାରେ ଝଲସୁଛି ଚର୍ଚ୍ଚ। ହେଲେ କରୋନା କଟକଣା ଯୋଗୁଁ ନାହିଁ ଭିଡ଼। ସୀମିତ ସଂଖ୍ୟକ ଶ୍ରଦ୍ଧାଳୁଙ୍କୁ ନେଇ ପ୍ରାର୍ଥନା।